ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। କଟକ ଜିଲ୍ଲାର ଆୟତପୁରଠାରୁ ବ୍ରାହ୍ମଣବାଡ଼ ରାସ୍ତା ସାଇଡ୍ ୱାଲ୍ ସବ୍ କେନାଲ ଉପରେ ପୋଲ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲକ୍ଷାଧିକ ଟଙ୍କାର କାର୍ଯ୍ୟ ଚାଲୁଛି, ହେଲେ କେତେ ଟଙ୍କାର କାର୍ଯ୍ୟ କେଉଁ ଠିକାଦାର କରୁଛି ସେ ସମ୍ପର୍କରେ ସୂଚନା ଫଳକ ମରାଯାଇ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଠିକାଦାର ଏବଂ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ନିର୍ମାଣ କାର୍ଯ୍ୟ। କାର୍ଯ୍ୟର ତଦାରଖ କରୁଥିବା କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କର ପ୍ରତିକ୍ରିୟା ବି ମିଳିପାରି ନାହିଁ। ଆୟତପୁରଠାରୁ ବ୍ରାହ୍ମଣବାଡ଼ ପର୍ଯ୍ୟନ୍ତ ହେଉଥିବା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ରାଜସ୍ୱ ବିଭାଗର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମ ଠିକ୍ସେ ହେଉନାହିଁ। କିନ୍ତୁ ଆମେ ଚାହୁଁଛୁ କାମ ଠିକ୍ସେ ହେଉ, ଲୋକ ଉପକାର ପାଆନ୍ତୁ। ଇଏ ରାସ୍ତା ଯେଉଁ କାମ ହେଉଛି ମଲା ବାଲିରେ, ଇଏ ରାସ୍ତା କେତେ ଦିନ ଆର ସ୍ଥାୟୀ? ମୁଁ ସରକାରଙ୍କ କତିରେ ନିବେଦନ କରୁଛି ଯେ ପ୍ରଶାସନ ଆ ଉପରେ ଦୃଷ୍ଟି ରଖି ନିରବଚ୍ଛିନ୍ନ ଭାବେ ତଦନ୍ତ କରି ଆ ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ।
ଏଇଟା କାମଟା ପବ୍ଲିକ୍ ଇଣ୍ଟରେଷ୍ଟରେ, ଲୋକ କଲ୍ୟାଣ, ଜନକଲ୍ୟାଣ ପାଇଁ ସରକାରଙ୍କର ରାଜସ୍ୱ ବିଭାଗରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତ ଯଦି ଏଇ ପ୍ରକାର ନିମ୍ନମାନର ବାଲିରେ ଯଦି କାମ କରାଯାଉଛି, ତ ଆର ସ୍ଥାୟିତ୍ୱ କେତେ ଦିନ? ତେଣୁକରି ଆମେ ଚାହୁଁଛୁ ତ ରାଜ୍ୟ ସରକାର ଏଇ ଜିନିଷକୁ ଅତି ଗୁରୁତ୍ୱର ସହ ନେଇ ଆର RDC ସ୍ତରୀୟ ତଦନ୍ତ କରନ୍ତୁ ଏବଂ ଯଦି କୌଣସି ପ୍ରକାର ଅନିୟମିତତା ହେଇଛି ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଖରାପ ହେଉଛି, ସେତେ କିଛି ନାହିଁ, ରାସ୍ତା ଭଲ ହେବାର ନାହିଁ, ରାସ୍ତା ଖରାପ ହେଉଛି। ସେଠି ଏଠି ସବୁ ଦୁର୍ନୀତି ଚାଲିଛି, ପଇସା ସବୁ ମାରିପିଟି ଖାଉଛନ୍ତି, ସେତେ କିଛି ନାହିଁ। କିନ୍ତୁ ଇଏ ରାସ୍ତାଟା ଯେମିତି ହେବା କଥା ହଉ, ତାକୁ ତଦନ୍ତ କରାଯାଇ ହଉ, ଯେମିତି ତଦନ୍ତ କରାଯାଇ କି ଯେମିତି ରାସ୍ତା ହେବା କଥା, ଯେଉଁ ବାଲିରେ ହେବା କଥା ସେ ବାଲିରେ ଆଣିକିରି କରନ୍ତୁ।